ସରଗରମ ହୋଇଛି ଗୋପାଳପୁର ରାଜନୀତି। ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ପୂର୍ବରୁ ମୁହାଁମୁହିଁ ହେଲେ ବିଧାୟକଙ୍କ ସପକ୍ଷ ଓ ବିପକ୍ଷ ଗୋଷ୍ଠୀ। ପ୍ରଦୀପ ସେନାଙ୍କର ପଦଯାତ୍ରାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଦୁଇ ଦଳଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଧାୟକଙ୍କ ସମର୍ଥକ ତଥା ଉକ୍ତ ଗ୍ରାମର ରୂପାଙ୍ଗ ସାହୁ ଆହତ ହୋଇଥିବା ଜଣାପଡ଼ିଛି। ରୂପାଙ୍ଗଙ୍କ ଏତଲା କ୍ରମେ କେସ୍ ନମ୍ବର 401 ଅନୁସାରେ ମାମଲା ରୁଜୁ ହୋଇଛି। ଗୋପାଳପୁର ବିଧାୟକଙ୍କ ଗସ୍ତ କାର୍ଯ୍ୟକ୍ରମ ବିଷୟରେ ରୂପାଙ୍ଗ ଗତକାଲି ରାତିରେ ଘରକୁ ଘର ବୁଲି ସୂଚନା ଦେଉଥିବା ବେଳେ ପୂର୍ବତନ ସରପଞ୍ଚ ଦଣ୍ଡପାଣି ସାହୁ ଉତ୍ତ୍ୟକ୍ତ ହୋଇ ରୂପାଙ୍ଗଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ରୂପାଙ୍ଗ ଗ୍ରାମବାସୀଙ୍କ ସହିତ ମିଶି ଆଇନର ଦ୍ୱାରସ୍ଥ ହୋଇଥିଲେ ଏବଂ ଦଣ୍ଡପାଣିଙ୍କ ବିରୋଧରେ ଏତଲା ଦେବା ସହିତ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ଦଣ୍ଡପାଣି ସାହୁଙ୍କର ପାଲଟା ଏତଲା କ୍ରମେ କେସ୍ ନମ୍ବର 402 ଅନୁସାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ନଟବର ସାହୁ ଓ ରୂପାଙ୍ଗ ତାଙ୍କୁ ଧମକ ଚମକ ଦେବା ସହ ମାଡ଼ ମାରିଥିବା ସେ ଦର୍ଶାଇଛନ୍ତି। ଉଭୟଙ୍କ ଏତଲାକୁ ଥାନାଧିକାରୀ ଗ୍ରହଣ କରିଛନ୍ତି ଏବଂ ଆଗକୁ ତଦନ୍ତ ଜାରି ରହିବ ବୋଲି କହିଛନ୍ତି ବିବେକାନନ୍ଦ ମହନ୍ତ। ଅନ୍ୟପକ୍ଷରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଇନ୍ଦ୍ରାକ୍ଷୀ ପଞ୍ଚାୟତ ଆୟୋଜିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ସେ କହିଥିଲେ, ଖୋଦ୍ ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିଥିଲେ ହେଁ କାଣିଚାଏ ପ୍ୟାକେଜ ଘୋଷଣା କରାଯାଉନି। ଉପନିର୍ବାଚନକୁ ନଜରରେ ରଖି ସରକାର ଧାମନଗର ପାଇଁ ପାଣି ଭଳି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଗତକାଲି ହିଂସାକାଣ୍ଡ ଏବଂ ବିଧାୟକଙ୍କ ମନ୍ତବ୍ୟ ଆଜି ଏଠାକାର ରାଜନୈତିକ ବାତାବରଣକୁ ସରଗରମ କରିଛି। ସେପଟେ ବିଜେଡି ପକ୍ଷରୁ ଆଜି ରଙ୍ଗେଇଲୁଣ୍ଡା ବ୍ଲକ କମଳାପୁର ପଞ୍ଚାୟତ ଏବଂ ଗୋପାଳବନ୍ଧ ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରା ଆୟୋଜନ ସହ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ବିଷୟରେ ସଚେତନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଓଏସ୍ଡି ଗୋପବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ଉପସଭାନେତ୍ରୀ ରାଜେଶ୍ୱରୀ ଦୋରାଙ୍କ ସମେତ ବିଜେଡିର ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।